ଭାରତକୁ ଦେବାକୁ ପଡ଼ିବ ଏସିଆ କପ୍, ନହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୋହସିନ ନକଭିଙ୍କୁ ବିସିସିଆଇର କଡ଼ା ମେସେଜ। ଭାରତୀୟ ଦଳ ନିକଟରେ ପାକିସ୍ତାନକୁ ପରାସ୍ତ କରି ଏସିଆ କପ୍ 2025 ଜିତିଛି। ବିଜୟ ପରେ ଭାରତୀୟ ଦଳ ଏସିଆ କ୍ରିକେଟ ପରିଷଦର ମୁଖ୍ୟ ମୋହସିନ ନକଭିଙ୍କଠାରୁ ଏସିଆ କପ୍ ଗ୍ରହଣ କରିବାକୁ ମନା କରିଦେଇଥିଲା। ତାପରେ ନକଭି ଟ୍ରଫି ସହିତ ଦୁବାଇର ଏକ ହୋଟେଲକୁ ଫେରିଗଲେ। ପାକିସ୍ତାନ ଯିବା ପୂର୍ବରୁ ସେ ଏହାକୁ ଏସିସି କାର୍ଯ୍ୟାଳୟରେ ଛାଡ଼ି ଦେଇଥିଲେ। ତଥାପି ନକଭି ଭାରତୀୟ ଦଳକୁ ଟ୍ରଫି ଦେବାକୁ ମନା କରିଦେଇଥିଲେ। ନକଭି ସୂର୍ଯ୍ୟକୁମାର ଯାଦବଙ୍କୁ ଏସିସି କାର୍ଯ୍ୟାଳୟକୁ ଆସି ଟ୍ରଫି ନେବାକୁ କହିଥିଲେ। ଏବେ ବିସିସିଆଇ ଏସିସି ମୁଖ୍ୟ ମୋହସିନ ନକଭିଙ୍କୁ ଏକ ସରକାରୀ ଇମେଲ୍ ପଠାଇ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିବାକୁ କହିଛନ୍ତି। ଇଣ୍ଡିଆ ଟୁଡେ ସହିତ କଥାବାର୍ତ୍ତାରେ ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଆମେ ଏସିସିକୁ ଚିଠି ଲେଖି ଚାମ୍ପିୟନ୍ସ ଟ୍ରଫି ପ୍ରଦାନ କରିବାକୁ କହିଛୁ। ଆମେ ସେମାନଙ୍କ ଉତ୍ତରକୁ ଅପେକ୍ଷା କରିଛୁ। ଯଦି ଉତ୍ତର ନକାରାତ୍ମକ ହୁଏ କିମ୍ବା ନ ଆସେ, ତେବେ ଆମେ ଆଇସିସିକୁ ଚିଠି ଲେଖିବୁ।